ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ଆଜି ତ ହେଉଛି ରବିବାର ସକାଳ, ଆମେ ଗାଧେଇ ପାଧେଇ ସବୁ ବାହାରି ଯାଉଛୁ ଟିକେ ଲଞ୍ଚ କରିବାକୁ ବାହାରକୁ। ତ ଚାଲନ୍ତୁ, ଆପଣମାନେ ବି ଆଜିର ମାନେ ଆମ ଡେଲି ରୁଟିନ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି, ଦେଖିବା ଷ୍ଟାର୍ଟ କରନ୍ତୁ। ତ ଆଶା କରୁଛି ବ୍ଲଗ୍ ପୁରା ଲାଷ୍ଟ ଦେଖିବେ, ଦିନ ଯାହା ବି କିଛି ହେବ ଆପଣମାନଙ୍କୁ ସେୟାର କରିବା। ତ ସେମିତି ଭଲ ପାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ଟୋକାର ପୁରା ଧୈର୍ଯ୍ୟ, ମାନେ ଅଧୈର୍ଯ୍ୟ ସିଏ। ସେ ଟିକେ ଅଧିକା ଟାଇମ୍ ରହିଯିବ ଏତିକି ପାଖରେ ଗଲା, ସିଏ ଆଡ଼େ ସାଡ଼େ ଆଡ଼େ ସାଡ଼େ କରି ନିଅ। ଯିବା।
ଉପାଡ଼ିକି ପାଟି ବି ନାକିକି ରହିଛି।
ତାକୁ ମୁଁ କହିବି ନା, ଯେତେ ଯଦି ଚନ୍ଦା ହେଇଗଲି, କହିବି ତୁ ଏମିତି ଧରିଥିଲୁ ମୋର।
ଉପାଡ଼ିଥିଲୁ।
ତୋତେ କହିଥିଲି, କିଛି କହିଲିନି, ତୁ ମୋର ହେୟାର ଟ୍ରାନ୍ସପ୍ଲାଣ୍ଟ କରେ।
ସତରେ ଡୁଡୁ ପସନ୍ଦ ହେଇଛି?
କଣ ହେଇଛି? ନାକ ଫୁଲ ଦେଖିକି ମତେ ପସନ୍ଦ ହେଇଛି।
ନାଇଁ, ତା ହସଟା ବହୁତ ବଢ଼ିଆ, କ୍ୟୁଟ୍।
ଜମା ସୁନା ନୁହଁ, ସବୁ ସିଲଭର। କଣ କରିବା ଆଣିକି ତାକୁ?
ତା ହସଟା ହେଉଛି କ୍ୟୁଟ୍, ଏ ହସ ପାଇଁ ଦେଖିଛି।
ଆଉ ଟିକେ ଟେରା।
ଦାନ୍ତ ଗୁଡ଼ା ଡୁଡୁ ଭଳିଆ ହେଇଛି।
କଣ କରୁଛୁ?
ପାତି ମାଙ୍କଡ଼ ଭଳିଆ
ହନୁମାନ।
ପୋଜ ଦଉଛି ବଢିଆ ବାଗରେ।
ତ ଫାଇନାଲି ଖାଇବା ପିଇବା ସରିଗଲା, ଲଞ୍ଚ ସମସ୍ତେ ଆସିଥିଲୁ ମିଶିକି ଖାଇଦେଲୁ। ତ ବଢ଼ିଆ ମଟନ୍ ଲଞ୍ଚ ହେଲା। ତ ବାହାରୁଛି, ଯାଉଛି ଘରକୁ। ଆଉ ଟୋକା ଦେଖନ୍ତୁ କିନ୍ତୁ ହଉଛି ଅକ୍ଷୟ କୁକୁର ଶୋଇଛି, ତାକୁ ଦେଖି କୁକୁରକୁ ସିଏ ଡରିଗଲା।
ଧନ ଡଗୁ ଭାଇ।
ତୁ ତାକୁ ଡରେଇଦେଲୁ। ତ ଫାଇନାଲି ତ ଲଞ୍ଚ ଫଞ୍ଚ ସାରିକି ସବୁ ଓଡ଼ିଶା ହୋଟେଲ ଆମର ଯେଉଁ ପଟିଆରେ ଅଛି, ପଟିଆ କହୁଛି ମ, ଆମର ଏଇଟା ଇନଫୋସିସ୍ ମାନେ ଟ୍ରାଇଡେଣ୍ଟ ପଛପଟେ। ତ ସେଇଠି ଯାଇଥିଲୁ ସମସ୍ତେ ଦି ଘରୁ, ମାନେ ଏପଟୁ ସେପଟୁ, ମାନେ ମୋ ନନା ମମି ସବୁ ଆସିଥିଲେ, ଏପଟେ ମାମାଲି ନନା ବୋଉ, ମାନେ ମୋ ଶାଶୁ ଶ୍ୱଶୁର ସବୁ। ତ ସମସ୍ତେ ଯାଇକି ଗୋଟେ 7-8 ଜଣ ହେଇକି ଗୋଟେ ଘର ଭିତରେ ଗୋଟେ ଗେଟ୍ ଟୁଗେଦର ଭୋଜିଟେ ହେଲା, କାରଣ ବହୁତ ଦିନଠୁ ହବ ହବ ବୋଲି କାହାକୁ ବି ଟାଇମ୍ ହେଉନି, କାହାକୁ ଫୁର୍ସତ ହେଉନି, ହେଇପାରୁନଥିଲା। ତ ଫାଇନାଲି ହେଇଗଲା। ତ ଏବେ ଆସିକି ଜଷ୍ଟ ପହଞ୍ଚିଲି ମୁଁ ଘରେ, କିଛି ବି କାମ ହେଇନି, ମାନେ ମୁହଁ ବି ଧୁଆ ହେଇନି। ବାସ୍ ମୁଁ ଭାବିଲି ଘରକୁ ଏବେ ଆସିଲି ତ ଆପଣମାନଙ୍କୁ ଟିକେ ଜଣେଇଦିଏ। ତ ଏବେ ଯାଉଛି ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେବି, ତାପରେ ଯାହା ବି କରିବା। ଟୋକା ସେପଟେ ନିଦରେ ଟିକେ ଶୋଇପଡ଼ିଛି। ଆଉ ଏଇ ଘରେ ମାମାଲି ତ ଶୁଆଇନି, କାହିଁକି ନା ଏଇ ଘରେ ମୁଁ ଟିକେ ଏପଟ ସେପଟ ବି ଲାଇଟ୍ ଫାଇଟ୍ ଦେଇକି ମୋ ଏଡ଼ିଟିଂ କାମ ଗୁଡ଼ା ଅଛି, ସେଥିପାଇଁ ତାକୁ ସେପଟ ଘରେ ଅନ୍ଧାର କରିକି ସେ ପୁରା ଶୋଇ ଦେଇଛି। ତ ଟୋକା ଉଠୁ, ଆପଣଙ୍କ ସହିତ ଦେଖା ହେବ। ଆଉ ଏଇଆ ତ ଜଷ୍ଟ ଖାଇକି ଆସି ପହଞ୍ଚିଲୁ। ଆଉ ବାକି ଯାହା ବି କରିବି, ମାନେ ଅଲରେଡ଼ି ଖାଇକି ଆମେ ଏଠୁ ଏବେ ମାନେ ଟାଇମ୍ ହେଇଛି ଯଦି କହିବି ଆପଣଙ୍କୁ। ତ ଫାଇନାଲ୍ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି, ଯାହା ବି କିଛି ହେବ ସବୁଦିନ ଭଳିଆ ସେୟାର କରିବେ ଆପଣଙ୍କ। ତ ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଯିବା। କିନ୍ତୁ ସତ କଥା କହିବି, ମଟନ୍ଟା ଓଡ଼ିଶା ହୋଟେଲ ଗୋଟେ ବୋବାଲ ମଟନ୍, ମାନେ ଆପଣ ଟିକେ ପଇସା ଖର୍ଚ୍ଚ କରିବେ, ବଢ଼ିଆ ମଟନ୍ କଷା, ମଟନ୍ ଝୋଳ ଦୁଇଟାକ ବଢ଼ିଆ ପା ଦାବି ଖାଇକି ଆଇଲୁ, ବଢ଼ିଆ ଲାଗିଲା। ଆଉ ଟେଷ୍ଟ ପା ବହୁତ ବଢ଼ିଆ। ମାନେ ମୁଁ ଏଠି ଓଡ଼ିଶା ହୋଟେଲ ପ୍ରମୋଟ୍ କରୁନି, କିନ୍ତୁ ସତ କଥା କହୁଛି, ଆପଣମାନଙ୍କ ଭିତରୁ ଯେଉଁମାନେ ଭିଡ଼ିଓ ଦେଖିଲେଣି, ଯଦି ଭୁବନେଶ୍ୱର ରହୁଥିବେ ତ ଓଡ଼ିଶା ହୋଟେଲଟି ଯାଇ ଖାଇବେ ମଟନ୍ ସେଠି, ଆଉ କେମିତି ଲାଗିଲା କମେଣ୍ଟ ଦେବେ। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଆମେ ତ ପୁରା ସବୁ ଘରରେ ପୁରା ସମସ୍ତେ ଖାଇକି ଖୁସି। ଯାହା ହଉ, ଆମେ ଦୁଇ ଜଣ ସିଲେକ୍ସନ୍ କରିଥିଲୁ ଆକ୍ଚୁଆଲି ଜାଗାଟା, ତ ଭଲ ଲାଗିଲା, ସମସ୍ତେ ଖୁସି। ଆଉ ମାନେ ଗୋଟେ ଘରେ ବସିକି ଲାଷ୍ଟକୁ ଏ କମେଣ୍ଟ ଦିଆ କି ଆମକୁ ଲାଗିଲା କି ଆମ ଘରେ ବସି ମଟନ୍ ଖାଇଲୁ, ଭଲ ଲାଗିଲା। ତ ଚାଲନ୍ତୁ ଯିବା, ଗୋଟେ ଧୁଆ ଧୁଇ ହେଇଯାଏ, ମଟନ୍ଟା ଖିଆଇଯିବ, ଦେହଟା ପୁରା ଗରମ ହେଇକି ଅଛି, ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ, ଫାଇନାଲି ଶୋଇକି ଉଠିଲା। ଉଠିକି ଦେଖନ୍ତୁ ଗେଲ ହେଉଥିଲା ତା ପାଖରେ, ତା ଚଷମା ଖୋଲିକି ନେଇସାରିଲାଣି।
ଚଷମା ଆଉ ଚୁଟି।
ତାର ମନା କରିଛି ମାମା ତତେ ଦୁଇଟା ସିକୁ ଟଚ୍ କରିବୁନି।
ଦିଟା ଚିକୁ ଜମା ଲାଗିବନି। No, no, no. Johnny, Johnny, yes papa. Open sugar. Sugar? No ବାବା।
ଖାଇବିନି ମାମା, ନିଦ ଲାଗିଲାଣି। ଶୋଇକି ଉଠିଲା, ନିଦ ଛାଡ଼ିନି ନା କ'ଣ?
ଆରେ ସେ ଟିକିଏ ଜମା ଶୋଇଛି।
ହଁ, ସେତେବେଳେ ତ 12ଟା ଆସେ ଆସେ, ମୋ ପାଖକୁ ଆସିବ।
ନିଦ ତା ଆଖି ଦେଖିଲ। ଦେଖନ୍ତୁ, ପାପା ପାଖକୁ ଯାଇକି ବାଏ କଲାଣି ମତେ। ବାଏ ଧନ, ବାଏ ବାଏ। ମାନେ ଖାଇବାଠୁ ତାକୁ ଯିଏ ଛଡ଼େଇକି ନେଇଗଲା, ତାଠୁ ବଡ଼ ତାର ମାନେ ମିତ୍ର କେହି ନାହିଁ, ଆଉ ମାମାଠୁ ବଡ଼ ଶତ୍ରୁ ତାର କେହି ନାହିଁ। ମାମାଠୁ ବଡ଼ ଭଲ ବି ତାର କେହି।
ଏମିତି ଏମିତି ହଉଛି।
ହଁ, ଆଖି ପୁରା ଢଳ ଢଳ।
ମଧୁଆ ଭଳିଆ।
ହଁ ବାସ୍, ପୁରା କାନ ଫାନ କୁଣ୍ଡେଇ ଦେଖୁନ କଣ ହେଲାଣି ସେ। ତାକୁ ଦିଅ ଟିକେ, ଆଉ ଟିକେ ଖୁଏଇ ଦିଅ ଟିକେ, ଶୋଇବ।
ପୁଣି ଶୋଇବୁ? ଶୋଇକି ଉଠିଲୁ ଅଧଘଣ୍ଟା ଘଣ୍ଟାଟେ ପୁଣି ଶୋଇବୁ।
ଆକୁଲ ପାକୁଲ।
ତୋର କଣ ଘଣ୍ଟାଟେ ନିଦ ହଉନି? ମୋର ତ ହେଇଯାଉଛି ଘଣ୍ଟାଟେ ନିଦ।
ବାପା, ମୁଁ କୁନି ବେବି, ମୁଁ 18 ଘଣ୍ଟା ଶୋଇବି, 16 ଘଣ୍ଟା ଶୋଇବି।
ଯା, ମା ପାଖରେ ଆଉ ଟିକେ ଖାଇଦେ, ଶୋଇବ ଯା।
ଆଲୋ ଧନ।
ମୋ ସୁନା ଲୋ, ମୋ ଗେଲ ତୋର। ଓ ପ୍ରବଳ ନିଦ, କାନ ଛିଣ୍ଡେଇ ସାରିଲାଣି।
ପୁରା ଭିଡି ହଁ।
ପଛଆଡୁ ଚୁଟି ପୁରା ଓଲଟେଇ ଦବ।
ଧନ, ଏ ବେଟୁ କୁଆଡ଼େ ଗଲା କି?
ଶୋଇଲା ସେ, ଶୋ ଏଟା ପଡ଼।
ଟିକେ ପାଣି କରିକି ଖୁଆଇଦେଲେ ଖାଇଦବ।
ନିଦଟା ଭାଙ୍ଗିଯିବ ତାର।
କିଛି ଭାଙ୍ଗିବନି, ଶୋଇବ ସେ।
ଯା ମାମା, ଟିକେ ତ ଭୋଗ ଦବ। ଯା, ଟିକେ ଜାମ୍ ହେଇଯାଇଛି।
ଦେଖନ୍ତୁ କେମିତି ଥଣ୍ଡା ଥେରାପି ଚାଲିଛି। ତା ନାକ ପୋଛିବାକୁ ଦେଖାଉନଥିଲା, ତାକୁ ଏମିତି କରିକି କରିଲେ ସେ ନିଜ ହାତ ନେଇକି ପୋଛୁଛି।
ଏମିତି ଏମିତି।
ନା, ସୁଁଟା କରିପାରିବନି। ତମ ଟ୍ରିକ୍ କାମ ଦେଲା ଆଉ। ପାପାଙ୍କ ଟ୍ରିକ୍ ଗୁଡ଼ା କାମ ଦିଏ, କିନ୍ତୁ ନିଦ ମାଡ଼ୁଛି। ଇଏ ଭଲ ନାକରେ ହାତ ପୁରେଇବା ଗୋଟେ ଶିଖିଛି ଏବେ। ଏ ଦେଖ, ନିଜେ କଲାଣି। ଡୁଡୁଲ ଏଥର ନିଜେ ନାକରୁ ସବୁ ସିଙ୍ଗାଣି ଗାଣି କାଢ଼ିଲାଣି ଆଉ ନିଜେ ନାକ ପୋଛିଲାଣି। ବଡ଼ ପିଲା ହେଇଗଲା ଏଥର ଆଉ। ବେଟୁ ଆମର ବଡ଼ ପିଲା ହେଇଗଲା, ନାଇଁ ରେ ଧନ?
ଓହୋ, ଶାନ୍ତି ଟିକେ ଲାଗିଲା ନା, ନାକଟା ଚୋକ୍ ହେଇଯାଇଥିଲା। ବାପା, ଆଉ ଟିକେ କର, ଭଲ ଲାଗୁଛି। ନାକଟା ଚୋକ୍ ହେଇଯାଇଛି। ଓହୋ, ବାପା, ବାପା, କରୁନା, ଯେତେ କରୁଛ କର, ବଢିଆ ଲାଗୁଛି, ଅନୁଲୋମ ବିଲୋମ ହଉଛି।
ଆଉ ତା ନାକଟା ସିଙ୍ଗାଣି ହେଇଯାଇଛି, ଜାମ୍ ହେଇଯାଇଛି, ଚୋକ୍ ହେଇଯାଇଛି, ଭଲ ଲାଗୁଥିବ ଆଉ।
ମୋ ଧନଟା, ତୁ ଟିକେ ସମସ୍ତଙ୍କୁ କହିଦେଲୁ I love you କହିଦେଲୁ। ସବୁ ଭିଉଅର, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣମାନେ ପ୍ଲିଜ୍ ମତେ ପ୍ୟାର ଦିଅନ୍ତୁ। ମୁଁ ବାପା ଚୁଚୁ ଜାଣୁଛି।
ହଁ, ମୁଁ ଏମିତି ବି ଆପଣମାନଙ୍କୁ ଭଲ ପାଇବି।
ତୋ ଚୁଟି କଣ ଅପାଡ଼ି ଦେଖାଯାଉନି, ଦେଖାଯାଉନି, କିନ୍ତୁ ମୋର ଲାଗିଲା ମୁଁ ଚନ୍ଦା ହେଇସାରିଲିଣି।
ମୋ କିଏ କିଏ? ନୋ ନୋ ନୋ, ହଁ, ଫ୍ଲାଇଙ୍ଗ କିସ୍ ଦେଇଦେ, ଫ୍ଲାଇଙ୍ଗ କିସ୍। ତମର କ'ଣ କରୁଛ ବାପା? ମୁଁ ଏଇଠି ଅଛି, କୁନି ବେବିଟା।
ମତେ ଥଣ୍ଡା ହେଇଛି, କରିବନି।
ହଁ।
ତମର କରୁଛ, ଦିଅ। ମସ୍ତ ଲାଗିବ ନା? ଆଉ ଗେଲୁ ବାବାଟା, ଚାଲ, ଟିକେ ଶୁଆ ହେଇଛି, ନିଦଟା ଲାଗୁଛି। କଣ ହେଲା, ମୁଣ୍ଡ ବିନ୍ଧା ହଉଛି?
ଆଏ ରାମ, ପୁଣି ତମେ ମାମା ପାଖକୁ ପଠଉଛ, ମୁଁ ଜାଣିପାରୁଛି। କାହିଁ ତମେ ସେମିତି କାମ କରୁଛ ପାପା? ତମେ ତ ଆଟଲିଷ୍ଟ ବୁଝ। ହଁ ନା, ଆସିଲୁ ଆସିଲୁ ନା, ଦେଖ ଦେଖ, ଆ ଆମେ କରିବା, ଆ ଆମେ ନାକ ଶୁ ଶୁ କରିବା।
ଟର୍ନ ହଉଛି ଧୀରେ ଧୀରେ।
ପୁରା କ'ଣ ମତେ ଭଣ୍ଡେଇକି ପଳଉଛୁ କିରେ?
ଯା ମାମା।
ଆ ଧନ, ଆ ଆ ମୋ ଧନ ଲୋ, ଗେଲିଲ ଅଛି, ମାନେ ଷ୍ଟ୍ରଙ୍ଗ ହେଇକି ଦେଖ କେତେ ପଛେ କଣ ପଳେଇଲୁ?
ପୁରା ଏମିତି।
ହଁ, ମୋ ମନ ଦୁଃଖ ହବ ଯେ, ଦୁଃଖ ହେଲା ମୋ ମନ।
ଯିବୁନି।
ବେଟୁ, ଆଉ ଟିକେ ପରେ ମାମାକୁ ଖୋଜିବୁ ଯେ, ମୁଁ ଯିବିନି ଯେ। ନିଦ ପୁରା ଏକ୍ସଟ୍ରିମ୍ ଲାଗିଗଲେ ମାମା କୁଆଡ଼େ ଗଲା, ଆଉ କାହା ପାଖରେ ରହିବିନି।
ଏବେ ତ ନିଦ ଏକ୍ସଟ୍ରିମ୍, ତା ମୁହଁଟା ପୋଛିଦେ, ଶୁଖିଗଲା।
ଦଉନ, ଟିକେ ଦିଅ।
ନାଇଁ ନାଇଁ, ଆଉ ଖୁଆନି ତାକୁ।
ଦଉନ।
ନିଦ ଅଛି, ଶୋଇ ପଡ଼ିବ, ଭଲ ନା।
ହଁ, ଶୋଇବ, ସେ ଶୋଇବ ତ।
ଦେଖନ୍ତୁ, ଏଠି ବସିକି ତାକୁ ଲଲିପପ୍ଟା ଦିଆହେଇଛି ଚିରା ହେଇକି, ଏକୁଟିଆ କେମିତି ବସି ଲଲିପପ୍ ଖାଇଲାଣି ଡୁଡୁ। କାନ୍ଧରେ ଟାୱେଲ ପକେଇ ଏମିତି ଗାଧେଇକି ଆସି ଲଲିପପ୍ ଖାଉଛି। ତାକୁ ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଗଲା, ଆଉ ଚୁଚୁମା ଦରକାର ନାହିଁ। ହଁ, ଖା ଖା ଖା, ଭଲ ଲାଗୁଛି ଟୁଟୁ, ମିଠା ଲାଗୁଛି। ତାକୁ ସେ ଲଲିପପ୍ଟା ସାରିଲା ବେଳକୁ ବର୍ଷା ଲାଗିଯିବ ବୋଧେ। ତ ଟୋକା ତ ଫାଇନାଲି ଶୋଇପଡ଼ିଛି। ମୁଁ ମୁଣ୍ଡରେ ଟିକେ ନାକୁ ମାମା ଟିକେ ନବରତ୍ନ ତେଲ ଘଷିଦେଲା, କାରଣ ମୁଣ୍ଡଟା ବହୁତ ଜୋରେ ମୋର ବିନ୍ଧା ହେଉଥିଲା, ତ ଟିକେ ଘଷି ଦେଇଛି। ଏବେ ଟିକେ ମୁଣ୍ଡରେ ଟିକେ ହାଲକା ଲାଗୁଛି। ତ ମୁଁ ଯାଉଛି ଏଡ଼ିଟିଂ କରିକି ଶୋଇପଡ଼ିବି। ତ ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଯାହା ବି କରିବା କଥା କରିଦିଅନ୍ତୁ, ଆଉ ଢେର ସାରା ପ୍ୟାର ଦିଅନ୍ତୁ। ପୁଣି ଦେଖା ଆପଣଙ୍କ କାଲି ବ୍ଲଗ୍। ଏ ପାଇଁ ରହିଲି, tata, bye bye, good night.